ରାଜାଙ୍କ ପ୍ରସିଦ୍ଧ ଦଶହରା ଯାତ୍ରା ଚଳଚଞ୍ଚଳ ଆମପାଣି ଅଞ୍ଚଳ। କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ଶେଷ ହେବା ପରେ ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ କହିଲେ କୋକସରା ବ୍ଲକ ଆମପାଣି ଘାଟି ମୁଣ୍ଡରେ ପୂଜା ପାଉଥିବା ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରାଜା ଦେବଙ୍କ ଦଶହରା ଯାତ୍ରା ବୁଝାଏ। ଆଜି ହେଉଛି ସମସ୍ତ ଦେବାଦେବୀଙ୍କ ଶ୍ରେଷ୍ଠ ବୁଢ଼ରାଜା ଦଶହରା ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠୁଛି ଆମପାଣି ଅଞ୍ଚଳ। କୁମାର ପୂର୍ଣ୍ଣିମାର ପ୍ରଥମ ଶନିବାର ପ୍ରତିବର୍ଷ ବୁଢ଼ାରାଜାଙ୍କ ଦଶହରା ପାଳିତ ହୋଇଥାଏ। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବୁଢ଼ାରାଜା ଦଶହରା ପର୍ବ ନିରାଡମ୍ବରରେ ପାଳିତ ହୋଇଥିଲା। ତେବେ ଏହି ବର୍ଷ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ବହୁତ ସଂଖ୍ୟାରେ ଜନଗହଳି ଦେଖିବାକୁ ମିଳିଛି। ଏ ବର୍ଷ ଆକର୍ଷଣ କରିବାକୁ ମୀନା ବଜାର ସହ ବିଭିନ୍ନ ଆଲୋକମାଳା ଲଗାଯାଇଛି। ଶୁକ୍ରବାର ଦିନ ପୂଜାରୀ ଘରେ ଲାଠି ପୂଜନୋତ୍ସବ ସରିଥିବା ବେଳେ ଆଜି ଶନିବାର ସକାଳ 7 ଘଣ୍ଟା ସମୟରେ ପୂଜା ଆରମ୍ଭ ହୋଇ ପୂର୍ବାହ୍ନ 12 ଘଣ୍ଟା ସମୟରେ ବୁଢ଼ାରାଜା ଲାଠି ଯାତ୍ରା ଆରମ୍ଭ ହୋଇଥିଲା। ଲାଠି ତାଙ୍କର ପୀଠରେ ପହଞ୍ଚିଲା ପରେ ଅପରାହ୍ନ 4 ଘଣ୍ଟା ସମୟରେ ପୂଜା ଶେଷ ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାତି 10ଟା ଘୁମୁରା ନାଟକ ପ୍ରତିଯୋଗିତା ଆରମ୍ଭ ହେବ। ପ୍ରତିବର୍ଷ ଦଶହରା ପର୍ବ ଅବସରରେ ବୁଢ଼ାରାଜା କମିଟି ତରଫରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥାଏ। ପ୍ରସିଦ୍ଧ ବୁଢ଼ାରାଜାଙ୍କ ମାନସିକଧାରୀ ପ୍ରଭୁଙ୍କ ପାଖରେ ଶୁକ୍ଳ ଭୋଗ ଅନ୍ୟ ପାର୍ଶ୍ୱ ବିଜେଡି ଦଳର ପ୍ରେସିଡେଣ୍ଟ ପୁଷ୍ପେନ୍ଦ୍ର ସିଂ ଦେଓ ଓ ମାଧରୀ ନାୟକ, ବୁଢ଼ାରାଜା କମିଟିର ସଭାପତି କୁମୁଦ ଚନ୍ଦ୍ର ପୂଜାରୀ, ଜିଲ୍ଲା ପରିଷଦ ହେମନ୍ତ ସମସ୍ତ ଉପସ୍ଥିତ ହୋଇ ତାଙ୍କର ମନ୍ତବ୍ୟ ଦେଇଥିଲେ।
ଏ ଅଞ୍ଚଳର ଆସ୍ଥା ବିଶ୍ୱାସର ପ୍ରତୀକ ପ୍ରଭୁ ବୁଢ଼ାରଜାଙ୍କର ଆଜି ଯାତ୍ରା ଏବଂ ବିଗତ 2 ବର୍ଷ ଧରି କୋଭିଡ଼ ମହାମାରୀରେ ଠିକ୍ ଭାବରେ ଏ ଯାତ୍ରାକୁ ପାଳନ କରାଯାଇ ପାରୁନଥିଲା, ବିଭିନ୍ନ କଟକଣା ଲାଗିଥିଲା ଏବଂ ଏ ବର୍ଷ ବହୁ ସମାରୋହରେ ବହୁ ଭକ୍ତ ଆସି ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଆସ୍ଥା ବିଶ୍ୱାସ ପ୍ରଭୁଙ୍କ ଉପରେ ରହିଛି ଏବଂ ପ୍ରଭୁ ବୁଢ଼ାରଜାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେ ଅଞ୍ଚଳକୁ ସୁଖ ଶାନ୍ତିରେ ରଖନ୍ତୁ, ଏ ଅଞ୍ଚଳକୁ ଶସ୍ୟ ଶ୍ୟାମଳା କରନ୍ତୁ, ଏ ଅଞ୍ଚଳର ଜନସାଧାରଣଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଏତିକି ମୁଁ କାମନା କରିବି।
କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।